ଆସିକି ଆଉ କିଛି ବୁଝାସୁଝା ନାହିଁ, ବାସ୍ ଡାଇରେକ୍ଟଲି ଆଟାକ୍। ଆମର ଯିଏ ତା ସେ ବୁଲିଗଲା, ତାର ଅଣ୍ଟାରେ ବାଜିଲା। ଆଉ ଯିଏ ରମେଶ ସେଠି ଯିଏ ତାକୁ ଧରି ପକେଇବ କ'ଣ, ତା ଦୂରରୁ ସେ ଆଟାକ୍ କରିଦେଲା। ସେ ଗୋଟେ 30 ପିଲା ଗୋଟେ ପିଲାକୁ ବାଡ଼େଇବ, ସେ ଆଉ ବଞ୍ଚିବ କି?
କଥା ଥିଲା ଭୋଜି ହେବ, ମଜାମସ୍ତି ହେବ, ନାଚ ଗୀତ ହେବ, କିନ୍ତୁ ମଦକୁ ଆସର ଦିଆଯିବ ନାହିଁ, ଅର୍ଥାତ୍ ମଦ ପ୍ରବେଶ କରିବ ନାହିଁ ଭୋଜି ଭିତରେ। ଏବଂ ଇଏ ଯେତେବେଳେ ଭୋଜି ହେଇଥିଲା ଏବଂ ଭୋଜିରେ ସମସ୍ତେ ନାଚ ଗୀତରେ ମଜଲିସ୍ ଥିଲାବେଳେ କେଉଁଠି ନା କେଉଁଠି ମଦ ପିଇବା ପାଇଁ ଯେତେବେଳେ ବାରଣ କରାଯାଇଥିଲା, ଭୋଜି ଯେଉଁଠି କରାଯାଉଥିଲା, ଅର୍ଥାତ୍ ଭୁବନେଶ୍ୱର ବିଗ୍ ବଜାର ପଛ ପାଖରେ ଯେତେବେଳେ ଭୋଜି କରାଯାଉଥିଲା, ସେ ଭୋଜି ଏରିଆ ପାଲଟିଥିଲା ରଣକ୍ଷେତ୍ର। ଅର୍ଥାତ୍ କାହିଁକି ମଦ ଦିଆଯିବ ନାହିଁ, ଯେଉଁଥିପାଇଁ ତୁମୁଳ କାଣ୍ଡ ଘଟିଥିଲା ଏବଂ କଥା କଥାକେ ବୁଝାସୁଝା ନ ହୋଇ ବୁଲିଥିଲା ଆନା, ଅର୍ଥାତ୍ ତେଲୁଗୁ ଷ୍ଟାଇଲର ଖଣ୍ଡା। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଗତକାଲିର ଯେଉଁ ଘଟଣା ହେଇଥିଲା, ସିସିଟିଭିରେ ପୁରା ଘଟଣାର ଚିତ୍ର କଏଦ କରାଯାଇଛି, ଅର୍ଥାତ୍ କିଭଳି ତାକୁ ଆଟାକ୍ କରାଯାଇଥିଲା ଏବଂ ମଦ ପିଇବାକୁ ନେଇକି ଯେତେବେଳେ ଘରୋଇ କମ୍ପାନୀର କିଛି ପିଲା କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଭୋଜି କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଥିଲେ ଏବଂ ଜାଗା ଚୁଜ୍ କରାଯାଇଥିଲା, ଜାଗା ଚୁଜ୍ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା ଯେ ନାଚ ଗୀତ ହେବ, ଭୋଜି ହେବ, ସବୁକିଛି ମଜାମଜଲିସ୍ ହେବ, କିନ୍ତୁ ମଦକୁ ବାରଣ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ କିଛି ପିଲା, ଅର୍ଥାତ୍ ଯେଉଁ ଯାହା ନାଁ ରହିଛି, ତାକୁ ବାରଣ କରିବା ସତ୍ତ୍ୱେ କିନ୍ତୁ ସେ ମାନିନଥିଲା। ଅର୍ଥାତ୍ ଯିଏ ରହିଥିଲା ଆଦିତ୍ୟ ପ୍ରଧାନ, ମଦ ପିଇବା ପାଇଁ ଜିଦ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ମଦ ଯେତେବେଳେ ବାରଣ କରାଯାଇଥିଲା, ବଡ଼ ଭାଇମାନେ ଯେତେବେଳେ ଥିଲେ, ଟିମ୍ ଲିଡର ଯେତେବେଳେ ଥିଲେ, ଅଫିସିଆଲି ଯେତେବେଳେ ଯେଉଁମାନଙ୍କୁ ଦାୟିତ୍ୱ ଥିଲା, ଯାହା ଉପରେ ନ୍ୟସ୍ତ ଥିଲା, ସେମାନେ ଯେତେବେଳେ ମନା କରିଥିଲେ ଯେ ଭୋଜିରେ ମଦ ଆଲାଉ କରାଯିବ ନାହିଁ, କେଉଁଠି ନା କେଉଁଠି ଯୁକ୍ତିତର୍କ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଜର ବାହୁବଳୀପଣ ଦେଖାଇବା ପାଇଁ ଘରକୁ ଦୌଡ଼ି ଯାଇଥିଲା। ପରବର୍ତ୍ତୀ ସମୟରେ ଆନ୍ନା ଷ୍ଟାଇଲ୍, ଅର୍ଥାତ୍ ତେଲୁଗୁ ଷ୍ଟାଇଲ୍ର ସେଇ ବଙ୍କା ଖଣ୍ଡାକୁ ଆଣିକି ସିଧାସଳଖ ଆଟାକ୍ କରିଥିଲା। ଭୋଜି ବାଢ଼ିବା ସମୟରେ ଅଣ୍ଟା ଉପରେ ପ୍ରହାର ପକାଇଥିଲା ଆଦିତ୍ୟ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ଭାଇମାନେ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, କାହାକୁ ଡରି ନଥିଲା। ନାଲି ଆଖି ଦେଖେଇ ଅନ୍ୟମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲା, ଯାହାଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ହେଉଛି ଯେତେବେଳେ ଆଟାକ୍ କରାଯାଇଥିଲା ଗୁରୁତର ଆହତ ଭିତରେ ରମେଶ ସେଠୀ ରହିଛନ୍ତି, ଅନ୍ୟପଟେ ଅମର ସାହୁ ମଧ୍ୟ ରହିଛନ୍ତି ଯିଏକି, ଏବଂ ଅନ୍ୟପଟେ ଆଦିତ୍ୟ ଖଣ୍ଡା ବୁଲେଇବା ସହିତ ପରବର୍ତ୍ତୀ ସମୟରେ ତାକୁ ଯେ ଯେତେବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଘରକୁ ଯାଇଥିଲା ରାଗରେ, ତା ପରବର୍ତ୍ତୀ ସମୟରେ ତାକୁ କୁମାରସ୍ୱାମୀ ଯିଏ ରହିଥିଲେ କରି ତାକୁ ଗାଡ଼ିରେ ଆଣିଥିଲେ। ଅର୍ଥାତ୍ ଏମାନଙ୍କର ଘର ପ୍ରେସ୍ କଲୋନୀରେ ରହିଥିଲା, କିନ୍ତୁ 9 9 ୟୁନିଟ୍ 9 ବିଗ୍ ବଜାରରେ ଯେତେବେଳେ ଭୋଜିର ଆସର ଜମିଥିଲା ଏବଂ ଚିକେନ୍ ମଟନ୍ର ଯେତେବେଳେ ଗୋଟେ ବଣଭୋଜି କଲା ଭଳି କରାଯାଉଥିଲା ଏବଂ ସମସ୍ତେ ସାମିଲ ଥିଲେ, ବଡ଼ ସାନ ଯେତେବେଳେ ସମସ୍ତେ ଏକା ସୂତ୍ରରେ ବାନ୍ଧି ହୋଇଥିଲେ, ମଜା ମଜଲିସ୍ ଭିତରେ ସମସ୍ତେ ରହିଥିଲେ, ତା ଭିତରେ କେଉଁଠି ନା କେଉଁଠି ଇଏ ଭାଇନାଗିରି ଦେଖାଇକି ଅର୍ଥାତ୍ ମଦ ପିଇବା ପାଇଁ ଜିଦ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଆଟାକ୍ କରିବା ପାଇଁ ପଛାଇ ନଥିଲା, ଯାହାଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ଫେରାର ଥିବା ରମେଶକୁ କେବେ ପୋଲିସ ଧରୁଛି ଏବଂ ଇଏ ବାସ୍ତବରେ ମଦ କାରଣ ନା ପୂର୍ବ କ'ଣ ସଚେତନତା ଥିଲା, ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଭାଇ, ନର୍ମାଲି ଆମର ଯେହେତୁ ଆମେ ଜିଓ ମାର୍ଟରୁ କାମ କରୁଛୁ, ତ ଆମର ନର୍ମାଲି 20-25 ଜଣ ଆମେ ସେଠି ଭୋଜି କରୁଥିଲୁ। ଭୋଜି କରିବା ଭିତରେ ଆମର ସେଠି ସମସ୍ତଙ୍କୁ ମନା କରାହେଲା ଯେ ଭାଇ, କେହି ମଦ ଫଦ ସେଠି ପିଆ ପିଇ କରିବନି। ସେ ଯେଉଁ ପିଲାଟା ଯିଏ ଆଦିତ୍ୟ ପ୍ରଧାନ, ସିଏ ଭାଇ ଅବଜେକ୍ସନ୍ କଲା ଯେ ଆମେ ମଦ ପିଇବୁ ଆଉ ଆମକୁ ମଦ ଦିଅ, ମଦ ଦିଅ। ବଡ଼ ଭାଇ ମାନେ ମନା କଲେ, ମୁଁ ବି ମନା କଲି ଯେ ସମସ୍ତଙ୍କ ପାଇଁ ଭୋଜି ପାଇଁ ପଇସା ନିଆଯାଇଛି, ଏଗୁଡ଼ା ପାଇଁ ପଇସା ନିଆନି କି ଏଗୁଡ଼ା ପାଇଁ କିଛି କରାହେବନି, ଏତିକି ହେଲା କଥା। ତ ଅବଜେକ୍ସନ୍ କରିବା ଭିତରେ ସେ ଯେମିତି ଗାଳି ମନ୍ଦ ଦେଲା, ଆମର କିଛିଟା ପିଲା, ମୁଁ ଥିଲି, ଆମର ସେ ଯେଉଁ ରମେଶ ଚନ୍ଦ୍ର ସେଠି ଯିଏ ଥିଲା, ଆଉ ଆମର ଯିଏ ଦୁଇ ଜଣ ଯେଉଁ ଆହତ ହେଇଛନ୍ତି, ସେ ବି ମନା କଲେ। ଆଉ ଧସ୍ତାଧସ୍ତି ଭିତରେ ସେ ରାଗରୁଷା ହେଇକି ସେ ତାର ପଳେଇଲା। ତାପରେ କିଛି କିଛି ସମୟ ପରେ ସେ ପିଲା ଡକେଇଥିଲା ଝଗଡ଼ା କରିବା ପାଇଁ, ତ ସେ ପିଲା ବି ଆସିଲେ, ଆମର କଥାବାର୍ତ୍ତା ହେଇ କମ୍ପ୍ରମାଇଜ୍ ହେଲା ଭଳିଆ ଗୋଟେ, ସେ ବି ପଳେଇଲା। ସିଏ ରାଗ ରଖିଦେଇକି ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିକି ଡାଇରେକ୍ଟଲି ଆକ୍ରମଣ କରିଛି। ତ ଭୋଜି ସେ ଗୋଟେ ତେଲୁଗୁ ଖଣ୍ଡା ଭଳିଆ ଆମର ଥାଏ, ଯେଉଁ ଆନା ତାକୁ କୁହନ୍ତି, ଯେଉଁ ତେଲୁଗୁ ଖଣ୍ଡା ଏମିତି ବଙ୍କା ହେଇକି ଥାଏ, ସେଇଥିରେ ଡାଇରେକ୍ଟଲି ଆସିକି କିଛି ବୁଝାସୁଝା ନାହିଁ, ଘୋଡ଼େଇକି ଆଣିଥିଲା ଗୋଟେ ସାର୍ଟ ନା ଗୋଟେ ଗାମୁଛା ଫାମୁଛାରେ କୋଉଥିରେ ଗୋଟେ ଘୋଡ଼େଇକି ଆଣିଥିଲା। ଆମେ ଭାବିଲୁ ଯେ ସିଏ ହଁ ଆସିଲା, ଖାଇବା ପିଇବା ତାକୁ ଦେବୁ, ଇଏ କରିବୁ, ଆରେ ହଁ ଆଇଲୁ ଯଦି, ଆମ ଭାଇମାନେ ବି କହିଲେ ହଉ ଆସିଲୁ ଯଦି ଆ। ଆସିକି ଆଉ କିଛି ବୁଝାସୁଝା ନାହିଁ, ବାସ୍ ଡାଇରେକ୍ଟଲି ଆଟାକ୍। ଆମର ଯିଏ ତା ସେ ବୁଲିଗଲା, ତାର ଅଣ୍ଟାରେ ବାଜିଲା। ଆଉ ଯିଏ ରମେଶ ସେଠି ଯିଏ ତାକୁ ଧରି ପକେଇବ କ'ଣ, ତା ଦୂରରୁ ସେ ଆଟାକ୍ କରିଦେଲା, ଡାଇରେକ୍ଟଲି ଆଟାକ୍ କଲା। ଧରିବା ଭିତରେ ତ ଦୁଇ ଜଣ ପଇଲେ, ସିଏ ଉଠିକି ଡାଇରେକ୍ଟଲି ଆଟାକ୍ କଲା ଏଇଠିକି, ଆଉ ତା ପେଟକୁ ଯେଉଁ ଆଟାକ୍ କଲା, ତାର ପୁଣ୍ଠି ଅନ୍ତର ଟିକେ ବାହାରି ଯାଇଛି।
ଆଜ୍ଞା ହଁ, ଜଣେ ହିଁ ଆଟାକ୍ କରିଛି, ଯିଏ କୁମାର ସ୍ୱାମୀ, ଯିଏ ଆମର ଏଇ ମାଳି କଲୋନୀ ପିଲାଟା, ଆଉ ଆଦିତ୍ୟ ପ୍ରଧାନ ଯିଏ ଆମର ପ୍ରେସ୍ କଲୋନୀ ପିଲା। ଆଦିତ୍ୟ ପ୍ରଧାନ ଯିଏ ସେ ଆଟାକ୍ କରିଛି, କୁମାର ସ୍ୱାମୀ ଯିଏ ସେ ତାକୁ ଗାଡ଼ିରେ ଚଲେଇକି ଆଣିଥିଲା। ଏତିକି ହେଲା ସାର୍ କଥା। ବାସ୍ ଏତିକି। ଆମର ଏଇ ଜିଓ ମାର୍ଟ ଖାରବେଳ ନଗର ବିଗ୍ ବଜାର, ଯେଉଁ 9 ନମ୍ବର ବିଗ୍ ବଜାର, ବିଗ୍ ବଜାର ପଛପଟ ଏରିଆରେ ଆମର।
ସେଠି ଆପଣଙ୍କର ଆଉ କିଏ ଉପରିସ୍ଥ ଅଧିକାରୀ ଥିଲେ ବିଗ ବଜାରର?
ହଁ, ଆମର ସବୁ ସାର୍ ମାନେ ସବୁ ଥିଲା। ଆମେ ମିଶି ମାସିକି ହିଁ ଭୋଜି ସବୁ କରୁଥିଲୁ। ଆମ ଷ୍ଟପ୍ ପିଲା ସାର୍ ଆମର ଗୋଟେ ଟିଏଲ୍ ବାସ୍ ଥିଲେ, ସେ ବଡ଼ ଭାଇ ଭଳିଆ ଗୋଟେ ହବ। ଆଉ ସବୁ ବଡ଼, ଆମର ସବୁ ବଡ଼ ଭାଇ ମାନେ ଆମ ଉପରେ ଯିଏ ସବୁ ସେମାନେ ସବୁ ଥିଲେ। ନାଇଁ ଭାଇ, କିଛି ପୂର୍ବ ସତର୍କତା ନାହିଁ। ଆମେ ଆଗରୁ ଭୋଜି ଭୋଜି କରିକି ବି ଖାଇଛୁ, ଏତେ ଭାଇ ଭଳିଆ ମିଶିଛୁ।
କେବଳ ୟା ମୂଳରେ ହଉଛି ମଦ?
ମଦ, ବାସ୍। ମଦ ପାଇଁ ମନା କରାହେଲା। ସେ କୋଉଠୁ ନିଶା ପିଇକି ଆସିଲା ଯେ ମୋତେ କାହିଁ ଧସ୍ତାଧସ୍ତି କଲ, କାହିଁ ବାଡ଼ା ମାନେ କଥାବାର୍ତ୍ତା ମୋତେ କାହିଁ ଏମିତି ଇଏ କଲ ସିଏ କଲ। ବାଡ଼ା ପିଟା ତ କେହି କିଛି କରିନାହାନ୍ତି। ବାଡ଼ା ପିଟା କରିଥିଲେ ବି ଦାଗ ଫାଗ ରହିଥାନ୍ତା କି ଇଏ ହେଇଥାନ୍ତା। କିଛି ଟୋଟାଲି ହେଇନି। ଗୋଟେ 30 ପିଲା ଗୋଟେ ପିଲାକୁ ବାଡ଼େଇବ, ସେ ଆଉ ବଞ୍ଚିବ କି? ବଞ୍ଚି ପାରିନଥାନ୍ତା। 5-6 ଜଣ ବି ବାଡ଼େଇଲେ କିଏ ଗୋଟେ ଆହତ, ବହୁତ ଜୋରେ ଆହତ ହେଇଯାଉଛି। ତ ଆମେ ତାକୁ ଟୋଟାଲି ବି ହାତ ଫାତ ଦେଇନୁ, ତାକୁ ବାସ୍ ଧରାଧରି କରାହେଇଥିଲା। ସେ ତାପରେ ପଳେଇଲା, ଗାଡ଼ି ନେଇକି ସେ ପଳେଇଲା। କିଛି କିଛି ସମୟ ପରେ ସେ ପିଲା ଡକେଇଲା, ପିଲା ବି କଥାବାର୍ତ୍ତା ହେଇକି ପଳେଇଲେ। ଆମେ ଭାବିଲୁ ହଁ କମ୍ପ୍ରମାଇଜ୍ ହେଇଗଲା। ଡାଇରେକ୍ଟଲି ଆସିକି ସେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ଖାଇବା ପିଲାଙ୍କୁ ଦଉଛୁ, ବାଡ଼ି ବୁଡ଼ିକି ଖାଇବା ପିଲାଙ୍କୁ ଦଉଛୁ, ଡାଇରେକ୍ଟଲି ଆସିକି ଆଟାକ୍ କଲା।
ତାଙ୍କର ମୁଖ୍ୟ ଇଏ ଥିଲା ଯେ ମୁଁ ମଦ ପିଇବି ଏଠି।
ବାସ୍, ଏଇଠି ଆମେ ମଦ ପିଇବୁ। ଯେ ପଇସା ନେଇଛ, ଭୋଜି କରୁଛ, ମଦ କାହିଁକି କରିନ?
ସବୁ ଲୋକାଲ ପିଲା ନା ସେଇ?
ମଦ
ଲୋକାଲ ପିଲା ସବୁ। ଆମର କିଛିଟା ଆମର ବସ୍ତିର ଲୋକାଲ ପିଲା ଥିଲୁ, କିଛିଟା ଆମର ସତ୍ୟନଗର କିଛିଟା ଲୋକାଲ ପିଲା ଥିଲେ, ଆଉ ସେଇ ପିଲା ଯୋଉ ଆମର ପ୍ଲେସ୍ କଲୋନୀ ସେ ଲୋକାଲ ପିଲା।
ଆଚ୍ଛା।
ମଦ କ'ଣ ପାଇଁ ଆମକୁ ପିଇବାକୁ ମନା କରାହେଲା, କଥା ହେଲା ସେତିକି। ଆମେ ଯେହେତୁ ଭୋଜି କରୁଛୁ, ଗୋଟେ ଓପନ୍ ଏରିଆରେ କରୁଛୁ, ଗୋଟେ ରାଜରାସ୍ତାରେ କରୁଛୁ, ଆମେ ସେଠି ମଦ ପିଇବାଟା ଭଲ କି ନୁହଁ? ସେଇଟା ଆମ ଯେତିକି ଆମ ଆଖି ଆଗରେ ଯେତିକି ଭଲ ଆମେ ସେଇଟା କରିଥିଲୁ। ତ ଆମ ବାସ୍ ଏତିକି ଥିଲା, ଆମେ ଖାଇ ପିଇକି ଆମର ଖୁସି ବାସରେ ଯାଇଥାନ୍ତୁ।
ତ ସେ ପିଲା ଆରେଷ୍ଟ ହେଲାଣି କି ନାହିଁ?
ନାଇଁ ସାର୍, ଆମକୁ କାଲି କେସ୍ ବାସ୍ ଆମେ ଆସିକି ଦେଲୁ, ସନ୍ଧ୍ୟାବେଳେ ଆସିକି ଦେଲୁ। ସେଇ 7ଟା 8ଟା ବେଳେ ଆମେ କେସ୍ ବାସ୍ ଆସିକି ଦେଲୁ। ସିଆଡ଼ୁ 6 ନମ୍ବରରୁ ଆସିକି ଆମ ପିଲା କିଛିଟା ଥିଲେ, କେସ୍ ବାସ୍ ଦେଲେ ତାଙ୍କ ନାଁରେ। ତ ସେ ସାର୍ କହିଥିଲେ ଯେ 24 ଘଣ୍ଟା ଭିତରେ। ଜଣଙ୍କର ତ ଟିକେ ନର୍ମାଲ ଅଛି, ଯିଏ ଅମର ସାହୁ ବୋଲି, ତାର ଟିକେ ନର୍ମାଲ ଅଛି, ତାର ଏତେ ଆହତ ହେଇନି। ଅମର ଯିଏ ରମେଶ ସେଠି ଯିଏ, ତାର ଟିକେ ଅଧିକା ଆହତ ହେଇଛି, ଯେହେତୁ ପୁଣ୍ଟି ବାହାରକୁ ପଳେଇ ଆସିଛି। ଡକ୍ଟର କହିଲେ ଯେ ତାକୁ 2-3 ଦିନ ଏଇନା ଆଇସିୟୁରେ ରଖିବାକୁ ପଡ଼ିବ। ସେ ଏଇନା ଆଇସିୟୁରେ ବି ଅଛି, କଥା କହିପାରୁନି, ବାସ୍ ଟିକେ ଇସାରା ଦେଉଛି ଯେ ହୋସରେ ଅଛି ଟିକେ। ଏବେ କହିହେବନି ସାର୍ କେତେବେଳେ କ'ଣ ହେଇଯିବ। ଭଗବାନଙ୍କ ଦୟାରୁ ଯେ ଭଲ ହେଇଯାଉ ମୋ ଭାଇଟା, ସେତିକି ମୁଁ ଚାହୁଁଛି। ଆଉ ଏତିକି ପୋଲିସକୁ ଅନୁରୋଧ। ସିଏ ହେଲା ଆମର ଆଦିତ୍ୟ ପ୍ରଧାନ।
ସିଏ ହିଁ ମୁଖ୍ୟ କଲପ୍ରିଟ?
ସିଏ ହିଁ ମୁଖ୍ୟ, ସିଏ ହିଁ ହାଣିଛି। ଆଉ ଯିଏ କୁମାର ସ୍ୱାମୀ ଯିଏ, ସିଏ ତାକୁ ଗାଡ଼ିରେ ବସେଇକି ଆଣିଥିଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।